ନୂଆ ଅବତାରରେ ଅଭିନେତ୍ରୀ ମମତା କୁଲକର୍ଣ୍ଣି। ନିଜର ଅଭିନୟକୁ ନେଇ ସେ ଯେତିକି ଚର୍ଚ୍ଚାରେ ଥିଲେ, topless photo shoot, underworld don Abu ସାଲେମର ପ୍ରେମିକା ଭାବରେ ଅଧିକ ଚର୍ଚ୍ଚିତ ଥିଲେ। କିନ୍ତୁ ଏସବୁ ମୋହମାୟା ତ୍ୟାଗ କରି ମହାମଣ୍ଡଳେଶ୍ୱର ବନିଛନ୍ତି ମମତା କୁଲକର୍ଣ୍ଣି। ମହାକୁମ୍ଭ ମେଳାରେ ମମତା କୁଲକର୍ଣ୍ଣି ବନିଲେ କିନ୍ନର ଆଖଡ଼ାର ମହାମଣ୍ଡଳେଶ୍ୱର। ସଙ୍ଗମ ଘାଟିରେ ପିଣ୍ଡଦାନ କରି ସାଥୀ ସନ୍ନ୍ୟାସୀଙ୍କ ସହ ଯାଇ ସେ ବୁଡ଼ ପକାଇବା ସହିତ ମହାମଣ୍ଡଳେଶ୍ୱର ବନିବାର ସମସ୍ତ ବିଧି ପାଳନ କରିଥିଲେ। ମହାମଣ୍ଡଳେଶ୍ୱର ହେବା ପରେ ତାଙ୍କର ନାମ ପରିବର୍ତ୍ତନ କରାଯାଇଛି। ନୂଆ ନାଁ ରହିଛି ଶ୍ରୀ ୟମ୍ମାଇ ମମତା ନନ୍ଦଗିରି। ମହାମଣ୍ଡଳେଶ୍ୱର ହେବା ପରେ ମମତା କୁଲକର୍ଣ୍ଣି ଗଣମାଧ୍ୟମକୁ କହିଛନ୍ତି, ଏହା ମହାଦେବ ଓ ମହାକାଳୀଙ୍କ ଆଦେଶ ଥିଲା। 90 ଦଶକର ହିଟ୍ ଫିଲ୍ମ ଆଶିକ ଆୱାରା, କ୍ରାନ୍ତିବୀର, କରଣ ଅର୍ଜୁନ, ସବସେ ବଡ଼ା ଖିଲାଡ଼ି, ବାଜି ଆଦି ଫିଲ୍ମରେ ଅଭିନେତ୍ରୀ ଜଣକ ନିଜର ଚମତ୍କାର ଅଭିନୟ କରିଥିଲେ। ମମତା କୁଲକର୍ଣ୍ଣି 1992 ଫିଲ୍ମ ତ୍ରିରଙ୍ଗାରେ ଡେବ୍ୟୁ କରିଥିଲେ। ତେବେ ହିଟ୍ ଅଭିନେତ୍ରୀରୁ ସମୟକ୍ରମେ ସେ ଅଣ୍ଡରୱାର୍ଲ୍ଡ ଡନ୍ ଆବୁ ସଲେମର ପ୍ରେମିକା ଭାବରେ ଚର୍ଚ୍ଚିତ ଥିଲେ। ଏହାପରେ ଅଚାନକ ଅନ୍ତର୍ଧ୍ୟାନ ହୋଇଯାଇଥିଲେ ମମତା। 2016 ମସିହାରେ 2000 କୋଟି ଟଙ୍କାର ଡ୍ରଗ୍ସ ଟ୍ରାଫିକିଂରେ ତାଙ୍କର ସମ୍ପୃକ୍ତି ଅଭିଯୋଗରେ ସମ୍ପତ୍ତି ଆଟାଚ୍ କରିଥିଲା ଥାନେ ପୋଲିସ କ୍ରାଇମବ୍ରାଞ୍ଚ। ତେବେ ତାଙ୍କର କୌଣସି ପତ୍ତା ନ ମିଳିବାରୁ ଜାମିନ ବିହୀନ ଗିରଫ ପରୱାନା ମଧ୍ୟ ଜାରି ହୋଇଥିଲା। ଗତବର୍ଷ ତାଙ୍କୁ କ୍ଲିନ୍ ଚିଟ୍ ଦେଇଥିଲେ କୋର୍ଟ। ଏବେ ସବୁ କିଛି ଛାଡ଼ି ସେ କିନ୍ନର ଆଖଡ଼ାର ମହାମଣ୍ଡଳେଶ୍ୱର ବନିଛନ୍ତି ମମତା କୁଲକର୍ଣ୍ଣି।